ପଶ୍ଚିମ ଓଡ଼ିଶାର ଘରେ ଘରେ ଉତ୍ସାହ ଉଦ୍ଦୀପନା ସହକାରେ ନୂଆଖାଇ ପାଳିତ ହୋଇଯାଇଛି। ଅପରପକ୍ଷେ ଏପରି କେତେ ଲୋକ ଘର ପରିବାରଠାରୁ ଦୂରରେ ରହି ନିଜ ସମ୍ପର୍କୀୟଙ୍କୁ ଡାକ୍ତରଖାନାରେ ଚିକିତ୍ସିତ କରାଉଥିବା ବେଳେ ସେମାନେ ନୂଆଖାଇ ପାଳନରୁ ବଞ୍ଚିତ ରହିଯାଇଛନ୍ତି। ତେବେ ଏମାନଙ୍କ ପାଇଁ ମନରେ ନୂଆଖାଇ ପର୍ବ ଫିକା ପଡ଼ିବାକୁ ନ ଦେଇ ଭିନ୍ନ ଏକ ନବାନ୍ନର ଆୟୋଜନ କରିଛି ଖେଦାପାଲି ଉପହାର ପରିବାର, ଯାହାକୁ ନେଇ ଉପହାର ପରିବାରକୁ ବିଭିନ୍ନ ମହଲରେ ପ୍ରଶଂସିତ କରାଯାଇଛି। ବୁଧବାର ସମଗ୍ର ପଶ୍ଚିମ ଓଡ଼ିଶାରେ କୃଷିଭିତ୍ତିକ ଗଣପର୍ବ ନୂଆଖାଇ ପାଳିତ ହୋଇଥିଲା। ତେବେ ବରଗଡ଼ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ରୋଗୀ ତଥା ସେମାନଙ୍କ ପରିଜନ ନୂଆଖାଇ ପାଳନରୁ ବଞ୍ଚିତ ରହିଯାଇଥିଲେ। ଜିଲ୍ଲା ତଥା ଜିଲ୍ଲା ବାହାରୁ ଏମାନେ ଆସି ଚିକିତ୍ସିତ ହେଉଥିବା ବେଳେ ନୂଆଖାଇ ପରି ଗଣପର୍ବରେ ମଧ୍ୟ ସେମାନେ ପରିବାରଠାରୁ ଦୂରରେ ରହିଯାଇଥିଲେ। ଏପରି ସ୍ଥିତିରେ ଖେଦାପାଲି ଉପହାର ପରିବାର ଏବଂ ମା ଏକଟଙ୍କିଆ ଜଳଖିଆ ଅନୁଷ୍ଠାନ ସେହି ରୋଗୀ ତଥା ପରିଜନକୁ ନିଜର ପରିବାର ରୂପେ ଗ୍ରହଣ କରି ସେମାନଙ୍କ ସହ ନୂଆଖାଇ ପାଳନ କରିଛି। ଏ ଅବସରରେ ଭାତ, ଡାଲି, କ୍ଷୀରି, ତରକାରୀ, ଲେଥା, ଭଜା ଆଦି ବିଭିନ୍ନ ବ୍ୟଞ୍ଜନ ତିଆରି କରି ଉପହାର ପରିବାର ସେମାନଙ୍କ ଗହଣରେ ନୂଆଖାଇ ପାଳନ କରିଥିଲା। ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ରୋଗୀ ତଥା ପରିଜନକୁ ନବାନ୍ନ ସହ ସୁସ୍ୱାଦୁ ଖାଦ୍ୟ ବଣ୍ଟନ କରାଯାଇ ସେମାନଙ୍କୁ ପରିବାରର ଅଭାବ ପରିଲକ୍ଷିତ ହେବାକୁ ଦେଇନଥିଲା ଉପହାର ପରିବାର। ଏ ଅବସରରେ ରୋଗୀ ତଥା ପରିଜନ ଉପହାର ପରିବାରର ସଦସ୍ୟଙ୍କୁ ନିଜର ଭାଇ ବନ୍ଧୁ ବୋଲି ସମ୍ବୋଧିତ କରି ଭାବବିହ୍ୱଳ ହୋଇପଡ଼ିଥିଲେ।